ମୁଁ ଆପଣଙ୍କର ବର୍ଷା ଆଉ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜଷ୍ଟ ଏମିତି ଗୋଟେ ଇଭିନିଂ ଟାଇମ୍ରେ ଯାଉଛୁ ଆଉ ସେଟା ହେଉଛି ଗୋଟେ ଛୋଟ ଆମ ଘର ପାଖରେ ଗୋଟେ ପାର୍କ ଅଛି, ସେଠିକି ଯିବୁ। କ'ଣ କ'ଣ ମଜାମସ୍ତି କରୁଛୁ, କ'ଣ ଖାଉଛୁ, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଭଲ ଲାଗିଲେ like, comment, share and subscribe କରିଦେବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଏଇ କୁନି ପାର୍କଟା ଆମର ଟିକେ ଜଷ୍ଟ ମୁଁ କହିଲି ଏଇଟା ଆମର ଟିକେ କୁନି ପାର୍କଟା ଟିକେ ଦେଖେଇବି, ଛୋଟା ସା ପାର୍କ। ଆମ ଘର ପାଖରେ ନା। ଏଠି ଏକ୍ସରସାଇଜ ବି ଆସିକି କରିପାରିବ। ଅଳ୍ପ ଅଳ୍ପ ଏକ୍ସରସାଇଜ ଅଛି, କିନ୍ତୁ ଅଛି। ତ ମୁଁ ସବୁ ଟିକେ ଦେଖେଇବି। ତ ଫାଷ୍ଟ ମୁଁ ଏଇଟା କରିବି, ତାପରେ ତା ସାଇଡ଼ଟା ଏମିତି ପୁରା ରାଉଣ୍ଡ ମାରିବି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ। ଆଉ ତୁ ବସ, ମୁଁ ଟେକୁଛି ତତେ।
ଥାଉ।
ଆଁ?
ଥାଉ।
ଏଇଟା ପଛୁଆ ହେଇଯାଉଛି, ଦେଖି ହଉନି।
ବଳ ପାଉନି ଛୁଆଟାର।
ଆଉ କ'ଣ ମୁଁ ଏଇଟା ଖେଳି ସାରିଲିଣି ବର୍ତ୍ତମାନ। ଖେଳିନି, ଏଇଟା ଗୋଟେ ଗେମ୍ ନୁହେଁ, ଏଇଟା ଗୋଟେ ଏକ୍ସରସାଇଜ ପାଇଁ ହେଇଛି। ତ ଭଲ ଲାଗୁଛି, କିନ୍ତୁ ବହୁତ କଷ୍ଟ ହେଉଛି ଏଇଟା। ତ ପଛକୁ ଟିକେ ବହୁତ ରହିଯାଉଛି, ତ କଷ୍ଟ ହେଉଛି। ତ ଏଇଟା ଦେଖିବା ଏଇଟା କେମିତି ଲାଗୁଛି, କ'ଣ କଷ୍ଟ ହେଉଛି ନା ଇଜି ହେଉଛି। ଏଇଟା ଟିକେ ଇଜି ଲାଗୁଛି, ଏଇଟା ଟିକେ ଭଲ ଲାଗୁଛି। ତୁ ଟିକେ କର। ସେମିତି କଲେ ଆସିବନି ବା। ଯେତିକି ପତଳା ହେଇଥିବ ଆହୁରି ପତଳା ହେଇଥିବ, କିନ୍ତୁ ଡେଲି ଆସିବାର ଅଛି। ଦିନେ ଦି ଦିନ ହେଲେ ହବନି। ଆମେ ଟିକେ ଏମିତି ବୁଲିବାକୁ ପଳେଇ ଆସିଲୁ, ତ ଦେଖିଦେଲୁ ଟିକେ କରିଦେଲୁ, ନହେଲେ ଆଉ କିଛି ନାହିଁ। I love you. ମୋ ବଚ୍ଚା ଇଏ ହେଉଛି ମୋ ସାଙ୍ଗ। ସିଏ ଗୋଟେ ଅଛି ଯେ ସେ ଜମାରୁ ମୁହଁ ଦେଖାଉନି। ହଉ ଛାଡ଼, ଆଉ ମୁଁ ଆ ସହିତ ବୁଲିବି। ଆଉ ତ କରିବା ପାଇଁ ମୁଁ ସାଇଡ୍ ସାଇଡ୍ ଦେଖାଉ। ଆରେ ସେପଟୁ ଗୋଟେ ଲାଇଟ୍ ଲଗାନ୍ତିନି, ଲାଇଟ୍ ଗୁଡ଼ା ଲିଭି ଯାଇଛି। ଏଇଟା ଖେଳିବା ତୋର ମୋର।
ଖେଳେ, ମୁଁ କରିଦେଇବି।
ନା ତ ମୁଁ ଏକା କେମିତି ଖେଳିବି? ଆଧରେ ଦି ଜଣ ଦରକାର।
କିଛି ଦରକାର ନାହିଁ।
ନାଇଁ, ଦି ଜଣ ଖେଳିବା।
ନା।
ହଁ, ଖେଳିବା। ବଢିଆ ଲାଗୁଛି, ପୁରା ଏରୋପ୍ଲେନରେ ଉଡ଼ିଲା ଭଳିଆ ଲାଗୁଛି ନା? ଆରେ ଖସା ତଳକୁ ଟିକେ, ମୁଁ ଖସେ। ରହ, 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 ଯାଉନି। ଆଉ ଟିକେ ଗୋଡ଼ ଉଠା, ଗୋଡ଼ ଉଠା, ଆରେ, ଗୋଡ଼ ଉଠା। ରହ, ରହ। ଖସା ଖସା। ଆରେ ରହ, ରହ, ରହ।
ତୁ ତ ଛୋଟିଆରେ, ତ ଗୋଡ଼ ପାଉନି କହିବୁ।
ଆରେ ଓଜନ ହେଇଯାଉଛି। ପୁରା ମସ୍ତ ଲାଗୁଛି। ମୁଁ ପୁରା ଉପରେ ବସିଛି, ମତେ ଏରୋପ୍ଲେନରେ ଏମିତି ଉଡ଼ିଲା ଭଳିଆ ଲାଗୁଛି।
ଆଉ
ଆଲେ ଲେ ଲେ ଲେ। ଆରେ ଯାଉନି କଣ ତଳକୁ ଜମାରୁ? ତଥାପି ଧରି ପାରୁନି ଯାଉନି। ଯେତେ ଯାହା କଲେ ବି ଖସି ଯାଉଛି। ଚାଲ ମେରେ ଘୋଡ଼ା, ଟିକ୍ ଟିକ୍ ଟିକ୍। ଚାଲୁନି କଣ ମୋ ଘୋଡ଼ା? ଟିକ୍ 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 ଟିକ୍। ଆଉ ଗୋଟେ ଦୋଳି ବି ଅଛି ସେଠି ଆଗରେ, ଆମେ ଖେଳିବା। ବଢିଆ ଲାଗୁଛି, ପୁରା ବଢିଆ। ସବୁଦିନ ମୁଁ ଭାବୁଛି ଆସିବାକୁ ଯେ, କିନ୍ତୁ ମତେ ଜଣେ ଦରକାର ଆସିବାକୁ ମୋ ସାଙ୍ଗରେ। ଚାଲୁ ଚାଲୁ।
କୋଉଟାକୁ?
ସେଟାକୁ।
ଏତେ ନାହିଁ।
ସେଇଟାରେ ଖେଳିବା ଟିକେ, ସିଡ଼ିରେ ଏମିତି ଏମିତି ଚଢିକି ଏମିତି ଖସିବା। ଏଇଟା ତ ମତେ ଏମିତି ଲାଗିଲା ଏରୋପ୍ଲେନରେ ଉଠିଲା ଭଳିଆ। ସେଇଟା ଟିକେ ଏମିତି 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 ଯିବା, ପୁଣି ଏମିତି ଖସିବା।
ହେଇ ଖଜୁରୀ ଗଛ ନାଖିକି ଥା।
ଆ ମୁଁ ଲାଖିଗଲି, ହଉନି, ଜାଣିପାରୁନି ମୁଁ। ମତେ ଲାଗୁଛି ମୁଁ ପୁରା ପାତି ମାଙ୍କଡ଼ ଭଳିଆ ଉପରେ ବଇଛି ଗଛ ଉପରେ। ଗଛଟା କିନ୍ତୁ ଏଠି ଅଛି, ମୁଁ କିନ୍ତୁ ବସିଛି ଏଠି। ଫୁଲ ଦେଖିବା, ଫୁଲ ଫୁଲ ଫୁଲ। ଏଇଠି କଢ଼ ହେଇଛି, ନେଇଯିବା। କଢ଼ ହେଇଛି ଏଇଠି, କଢ଼ ହେଇଛି, ବଢ଼ିଆ ସୁନ୍ଦର କଢ଼। ମୁଁ ନେଇଯାଉଛି, ଆମ ଘରେ କାଲି ପୂଜା ହବ। ହେଲା, ମୋର ଏଇଠି ହାତ ପାଉଛି। ମୁଁ ଏଇଠି କ'ଣ କଲି ନା, ଏମିତି ଛିଣ୍ଡେଇ ଦେଲି। ମୋ ଘରକୁ ନେଇଯିବି, କାଲି ମୁଣ୍ଡରେ ଲଗେଇଦେବି, ନହେଲେ ନାହିଁ ପୂଜା କରିବି। ନାଇଁ, ମୋର ଯୋଉଦିନ ରଜ ନଥିବ, ରଜ ପୂର୍ବ ଦିନ ଆସିକି ମୁଁ ତୋଳିକି ନେଇକି ମୁଣ୍ଡରେ ଲଗେଇବି। ଆଜି ମୁଁ ଯାଉଛି ମୋ ଘରେ ପୂଜା କରିବାକୁ। ଆଉ ଦେଖୁଛି, ରୁହ, ଆଉ ଖୋଜୁଛି। ଏଇଠି ହେଇଛି, ଆଉ ଗୋଟେ ସିଆଡ଼କୁ ହେଇଛି, ମୋ ହାତ ପାଉନି ତ ସହଜରେ ଗେଡ଼ାଟା ହାତ ପାଇବନି। ଆଉ ଏବେ ତ ଆମର ସେ ଗେମ୍ଟା ଖେଳ ସରିଲା। ତ ଆମର ସବୁ ଏକ୍ସରସାଇଜ ବି ଷ୍ଟାର୍ଟିଂରେ ଗୋଟେ ସରିଲା, ତାପରେ ଏଇ ଗେମ୍ ବି ସରିଲା, ଆମର ଫୁଲ ଚୋରି ବି ସରିଲା। ଏବେ ମୁଁ ଯିବି ସେଠି ଗୋଟେ ଗେମ୍ ଅଛି, ସେଠି ଗୋଟେ ଗେମ୍ ଅଛି, ତ ଚାଲନ୍ତୁ ଯିବା ଆଉ ସେଇ ଗେମ୍ଟାରେ ବି ଟିକେ ଖେଳିବୁ। ସେଠି ଟିକେ ଅନ୍ଧାର ହେଇଛି, ତଥାପି I think ଯାହା ବି ଆସିବ ମୁଁ ଦେଖେଇବି ଆଉ ଖେଳିବି। ଚାଲନ୍ତୁ ଖେଳିବା। ଏଇ ଗଛଟା ବଢ଼ିଆ ଲାଗୁଛି, ଏଇଠି ଲାଇଟ୍ ବି ବଢ଼ିଆ ସୁନ୍ଦରରେ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ବି ଯେଉଁମାନେ ଚାହିଁବେ, ଆଇଦର ମାନେ ଛୋଟ ପାର୍କଟା, ବେଶୀ କିଛି ନାହିଁ, କିନ୍ତୁ ଏଠି ମାନେ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ବନେଇବା ପାଇଁ ବହୁତ ଭଲ ଅଛି। ଚାହିଁଲେ ଆପଣମାନେ ଆସିକି ଏଇଠି କରିପାରିବେ। ଆମେ ଏବେ ଏଇଟା ଖେଳୁଛୁ, ମୁଁ ଷ୍ଟାର୍ଟ କରିବି, ତାପରେ ସିଏ ଆସିବ। ସିଏ ତ ତା ମୁହଁ ଦେଖାଉନି, ମୁଁ ଖେଳିବି। ଏଇଠି ମୁଁ ଖସିବି। ମତେ ଡର ଲାଗୁଛି। ଆଉ ଥରେ ଆସନ୍ତୁ ଦେଖିବା, ଆଉ ଥରେ ଖେଳିବା। ଏଇଠି ହାଇ ଫ୍ରେଣ୍ଡସ୍, ମୁଁ ତ ଏବେ ଯାଉଛି, ସିଡ଼ି ଚଢୁଛି ଚଢୁଛି, ଏମିତି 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 ଚଢୁଛି ମୁଁ। ମୁଁ ଆଜି କହିବାକୁ ଗଲେ କିଛି ପ୍ଲାନ୍ କରିକି ଆସିନଥିଲି ଖେଳିବା ପାଇଁ କି କୁଆଡ଼େ କ'ଣ ଯିବି, କିଛି ନାହିଁ। ଜଷ୍ଟ ଏମିତି ରୋଡ଼ରେ ଯାଉଥିଲି, ଏମିତି ଜଷ୍ଟ ବୁଲିବାକୁ ଆସିଥିଲି। ତ ଏଇଠି ଇଚ୍ଛା ହେଲା ଟିକେ ପାର୍କରେ ବୁଲିବାକୁ, ତ ମୁଁ ଆସିକି ପାର୍କରେ ବୁଲିଲି। ଆଉ ବୁଲି ସାରିଲା ପରେ ମୁଁ ଦେଖିଲି ଏତେ ସାରା ଅଛି ଯେତେବେଳେ, ମୁଁ ଖେଳିଲି, ମଜାମସ୍ତି କଲି। ତ ଆପଣଙ୍କ ପାଖରେ ଏଇସବୁ ସେୟାର କରୁଛି, ତ ନିଶ୍ଚିନ୍ତ ଭଲ ଲାଗିବ ଆଶା କରେ। ତ ଚାଲନ୍ତୁ ଖେଳିବା ଆଉ ଥରେ। ଆଉ ଆଉ ଥରେ ଖେଳିବି, ତାପରେ ତମେ ଖେଳିବ। ହାଏ, ସେଇଠି ଗେମ୍ ଖେଳ ସରିଲା, ତ ମୁଁ ଏବେ ଆସିଲି ଦୋଳି ଖେଳିବାକୁ। ମୁଁ ତ ପୁରା ଆଜି ଛୋଟ ପିଲା ହେଇଯାଇଛି କହିବାକୁ ଗଲେ। ଏମିତିରେ ତ ମୁଁ ଛୋଟ ପିଲା, ଯେହେତୁ ମୋ ହାଇଟ୍ଟା ଗେଡ଼ା, ଆଉ ମୋ ହାଇଟ୍ ଗେଡ଼ା ବୋଲି ମୁଁ ଛୋଟ, ସେଥିପାଇଁ ଆଜି ମୁଁ ଆହୁରି ଛୋଟ ପିଲା ହେଇଯାଇଛି। ତ ଚାଲନ୍ତୁ ଖେଳିବା। ତତେ ମାରିବି ଗଇଠା, ତତେ ଗଇଠା ମାରିବି। ତୁ ଖେଳୁନୁ ତ ମୁହଁ ଦେଖାଉନୁ, ମାନେ ଗଇଠା ଖାଇବୁ। ବହୁତ ବଢ଼ିଆ ଲାଗୁଛି। ମାନେ ଆଜି ଏମିତିରେ ପାଗ ଭଲ ଦେଇଥିଲା, ତାପରେ ଭାବୁଥିଲି ଆଜି ଯିବି କୁଆଡ଼େ ଖେଳିବି ବୋଲି। ଯାହା ମୋ ୱିଶ୍ ଫୁଲଫିଲ୍ ହେଇଗଲା, ମୁଁ ଆସିକି ଖେଳିଦେଲି। କେବଳ ତୋ ପାଇଁ ମୋ ୱିଶଟା ଫୁଲଫିଲ୍ ହେଲା, ସେଥିପାଇଁ ତତେ thank you. ଆଉ କମେଣ୍ଟ ବକ୍ସରେ ଟିକେ ଜଣେଇଦବ ସେଥିପାଇଁ ଆମ ପାର୍ଟନରକୁ ଟିକେ thank you ବୋଲି। ହଉ, ବାଏ। ହଁ, ତ ସେ ଦୋଳି ଖେଳ ସରିଲା, ତ ଏବେ ସେଟା କ'ଣ ଗୋଟେ ଅଛି, ସେଠିକି ଟିକେ ଯିବା, ଦେଖିବା ସେଟା କ'ଣ ଆଉ କ'ଣ ଲାଗୁଛି, କେମିତି କ'ଣ। ଚାଲନ୍ତୁ। ଏଇଟା କ'ଣ କହିଲୁ? ଏଟା ଗାଡ଼ିଟା, ଏଟା ଗାଡ଼ିଟା। ଏଇ ଗାଡ଼ିରେ ମୋର ଗୋଡ଼ ପାଉନି, ଏ ଗାଡ଼ିରେ ମୋ ଗୋଡ଼ ପାଉନି। ତାର ପୁଣି ପେଡାଲ ଭାଙ୍ଗି ଯାଇଛି ଏଇ ପେଡାଲଟା। ଆରେ ମୁଁ ଗାଡ଼ି ବୁଲେଇବି ନା ପେଡାଲ ବୁଲେଇବି? ମୋ ଗୋଡ଼ ତଳକୁ ଯାଉନି, ଅଧାରେ ଅଧାରେ। ବଢ଼ିଆ କିନ୍ତୁ ମଜା ଲାଗୁଛି। ଯାଉନି, ମୋ ଗୋଡ଼ ହିଁ ଯାଉନି, ମୁଁ କେମିତି ଯିବି? ହଉ, ଏମିତି ଯିବାକୁ ପଡୁଛି ପୁରା କେମ୍ପେଇକି। ହଉ ଛାଡ଼, ଏଇଟା ଗୋଟେ ଗେମ୍ଟେ ଭଲ ଅଛି, ବଟ୍ ମୁଁ ଭାବୁଛି ଏଇଟା ଗେମ୍ ନୁହେଁ, ଏଇଟା ଏକ୍ସରସାଇଜଟା।
କିନ୍ତୁ ଆର ପେଡାଲ ଭାଙ୍ଗି ଯାଇଛି। ଆଉ ଏଇଟା ମୋ ପାଇଁ ଠିକ୍ ନୁହେଁ, କାହିଁକିନା ମୋ ହାଇଟ୍ ପାଉନି। ତ ବଡ଼ ପିଲା କଲେ ଠିକ୍ ଅଛି, ଏଇଟା ସୁବିଧା ମୋ ପାଇଁ। ଘୁଁ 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 ଘୁଁ। ମୋ ଫୁଲ ଚେପା ହେଇଗଲାଣି। ଆଉ ମୋ ବୋଉ ଆକୁ ପୂଜା କରିବ। ହଉ ଆଉ ହଉ, ଓହ୍ଲେଇବି ଏବେ। ମୋ ବୋଉ ତ ଏଇଟାକୁ ପୂଜା କରିବନି, ମୁଁ ଜାଣିଛି। ମୁଁ ହବ ଯଦି କାଲି ସକାଳେ ଏଇଟାକୁ ମୁଣ୍ଡରେ ମାରିଦେବି। ଆଉ ହଉ, ମୋର ମାନେ ସିଏ ତ ଅଲରେଡ଼ି କିଛି ଦେଖେଇଲାନି ତ ମୁହଁ କି କିଛି ବି ନାହିଁ। ତ ମୁଁ ତ ସେଠୁ ଗୋଟେ ଏକ୍ସରସାଇଜ କଲି, ସେଠି ଖେଳିଲି, ସେଠି ଖେଳିଲି, ସେଠି ଖେଳିଲି, ଏମିତି ଚାରିଆଡ଼େ ଖେଳି ଖେଳିକା, ଆଉ ଚାରିଆଡ଼େ ମୁଁ ଏମିତି ଖେଳିଲି। ଆଉ ଏକ୍ସରସାଇଜ ଦୁଇ ତିନିଟା ଥିଲା, ସେଟା ବି କଲି। ତ ଏଇଟା ବହୁତ ଛୋଟ, ବହୁତ ଛୋଟ, ମାନେ ଗୋଟେ କଲୋନୀ ଭିତରେ ଛୁଆମାନଙ୍କ ପାଇଁ ହେଇଛି ଗୋଟେ ପାର୍କଟେ। କିନ୍ତୁ ବହୁତ ଭଲ ଲାଗୁଛି, ମାନେ ପୁରା ବଢ଼ିଆ ବଢ଼ିଆ ପବନ ବାଜୁଛି, ପୁରା ଖୋଲା ଏରିଆଟା, ବହୁତ ଭଲ ପବନ ହେଉଛି। ତାପରେ ବଢ଼ିଆ ଲାଗୁଛି ସିନେରୀଟା ବି। ତ ଦିନ ବେଳେ କ'ଣ ଲାଗୁଥିବ ମୁଁ ଜାଣିନି, ମୁଁ କିନ୍ତୁ କହିବାକୁ ଗଲେ ଏଇଠି ଫାର୍ଷ୍ଟ ଟାଇମ୍ ଆସୁଛି, ମାନେ ରାତି ବେଳା, ତ ବହୁତ ଭଲ ଲାଗୁଛି। ଆଉ ମୁଁ ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଏବେ ମାନେ ଏଇଠି ବୁଲା ସରିଗଲା, ଆମେ ଏବେ ଯିବୁ। ମୋତେ ସେ ଗିଫ୍ଟ କଲା, ଫୁଲଟା କଢ଼ ଥିଲା କିନ୍ତୁ ସେ ମୋତେ ଫୁଟେଇକି ଦେଇଦେଲା, ତ ସେଥିପାଇଁ thank you. ମୁଁ ମୁଣ୍ଡରେ ଏଇନା ଖୋସିଦେବି। କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାଇବ। ଏମିତିରେ ତ ମୋ ମୁଣ୍ଡର ବେଣୀ ଅଧା ବାହାରି ଯାଇଛି, ଆଉ ଚୁଟି ବି ନାହିଁ ମୋର, ବେଣୀ ଅଧା ବାହାରି ଯାଇଛି। କିନ୍ତୁ ମୋର ଗୋଟେ ଫୁଲଟେ, ସିଏ ମୋତେ ଫୁଲଟା ସିଏ ଯେତେ କଷ୍ଟରେ ଦେଇଛି ଫୁଟେଇକି, ସେଥିପାଇଁ ମୁଁ ତାର ମହତ୍ଵ ରଖିବି ଲଗେଇକି ମୁଣ୍ଡରେ। ତ ଆଉ ମୁଁ ଜାଣିଛି ମୋ ବୋଉ ତ ନେଇକି ପୂଜା କରିବନି, କାହିଁକିନା ମୁଁ ଚାରିଆଡ଼େ ହାତ ମାରି ଖେଳି ତାକୁ କୁଚାମୁଚା କରିଦେଇଥିଲି। ସେ ସେଥିପାଇଁ ଫୁଲଟା ଫୁଟେଇକି ମୋତେ ଦେଇଦେଲା, ମୁଁ ମୁଣ୍ଡରେ ବାନ୍ଧିଦେଲି। ତ ଏବେ ଆମର ମାନେ ଏଇ ଛୋଟ ପାର୍କର ବୁଲା ସରିଲା। ଆଉ ଆଜି ବଢ଼ିଆ ପାଗ ଦେଇଥିବାରୁ ବହୁତ ଭଲ ମୌସମଟା ଲାଗୁଛି, ବୁଲିବାକୁ ବି ବଢ଼ିଆ ଲାଗୁଛି। ତ ଏବେ ଆମେ ପାର୍କ ବୁଲା ସାରିକି ଆମେ ଏବେ ଯିବୁ, କ'ଣ ଟିକେ ଖାଇବୁ, ଖାଇକି ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ଆମେ ଖାଉଛୁ। ପୁରା ଇଟିଂ। ଆସ। ମୋ ମୁଣ୍ଡରେ ଗଜରା। ଏଇଠି ବି ହେଇଛି ଫୁଲ। ତୁ ମତେ ହେଲେ ଯଦି ଗୋଟେ ଗଜରା ଫୁଲ ମାଳାଟେ ଦେଇଥାନ୍ତୁ, ମତେ ଖୁସି ଲାଗିଥାନ୍ତା। ମତେ ଗୋଟେ ଦେଇଛୁ, ମାନେ ଗଜରା ପାଇଁ ତାର ପଇସା ନାହିଁ। ସେ ହାତରେ ଠାରିକି ଦେଖାଉଛି, ତାର ଗଜରା ପାଇଁ ପଇସା ନାହିଁ। ସେଥିପାଇଁ ସେ ମତେ, ମୁଁ ତୋଳିକି ଆଣିଥିଲି, ସେ ମତେ ଦେଇଦେଇଛି, ମୁଁ ଲଗେଇ ଦେଇଛି। ଆଉ ସେତିକି ପାଇଁ ଧନ୍ୟବାଦ। ଟିକେ କମେଣ୍ଟ ବକ୍ସରେ ତାକୁ ଧନ୍ୟବାଦ କହିଦେବ। ଓକେ, ଆମର ପାର୍କ ବୁଲା ସରିଲା, ଆମେ ଏବେ ଯାଉଛୁ, ବାଏ। ଫାଇନାଲି ଆମର ପାର୍କ ବୁଲା ସରିଲା, ସେଥିପାଇଁ ଆମେ ଏବେ ଯାଉଛୁ। ତ ଯାଇକି ଆମର ସେଇ ଛକରେ ଗୋଟେ ମାର୍କେଟ ଅଛି, ସେଠି ଆମେ କ'ଣ ଖାଇବୁ। ତ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଏଇଟା ଆମର ଗୋଟେ ଗଳିରେ ହେଇଛି। ତ ଏଇଠି ଆମର ବହୁତ ସାରା ଦୋକାନ ଅଛି, ପୁରା ବଜାରଟା କହିବାକୁ ଗଲେ। ତ ଏଇଠି ଆମର ବି ମଣ୍ଡପ ଅଛି ଗୋଟେ, ଦୁର୍ଗା ମଣ୍ଡପ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ମାନେ ମଣ୍ଡପ, ଯିଏ ଚାହିଁବ ଆସିକି ଏଠି ବି କରିକି ବାହା ହେଇପାରିବ। ଆଉ ଏଠି ଆମର ସବୁ ମାର୍କେଟ, ମାନେ ଗୋଟେ କ'ଣ ଏଇଠି ସବୁ ବନା ହେଇଛି ଆମର, ଆଉ ଖାଇବା ପିଇବା ସବୁ ଅଛି। ତ ଏବେ ଆମେ ଯାଉଛୁ କ'ଣ ଖାଇବୁ। ଏଇଟା ଆମର ଦୁର୍ଗା ମଣ୍ଡପ, ଏଇଟା ଆମର ଦୁର୍ଗା ମଣ୍ଡପ। ତା ଆଗକୁ ଅଛି ପାଣିଟାଙ୍କି, ମୋର ତା ପଛକୁ ଅଛି କ'ଣ ଅଛି, ଗଣେଶ ମଣ୍ଡପ। ଏଇଠି ଆମର ବହୁତ ସାରା ଅଛି ଦୁର୍ଗା ମଣ୍ଡପରେ। ତ ଟ୍ରାଫିକ୍ ତ ଜାମ୍ ହେଇନି, ମୁଁ ଟ୍ରାଫିକ୍ ପାଇଁ କ'ଣ କହିବି। କିନ୍ତୁ ଆମର ଏଇଠି ଥାନାଟା ଅଛି, ଜେଲଟା ବି ଅଛି। ଏଇଠି ଆମର ଷ୍ଟପେଜରେ ସବୁ ଖାଇବା ମିଳେ, ଦୁର୍ଗା ମଣ୍ଡପ ଷ୍ଟପେଜ। ଆଉ ଅଛି ଆଗକୁ କ'ଣ ପାଣି ଟାଙ୍କି, ପାଣି ଟାଙ୍କିଠି ଆମେ ଖାଇବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛୁ। ଏଠି ବି ଆମେ ଆଇସ୍କ୍ରିମ୍ ଖାଇବୁ। ଏଠି ଆଇସ୍କ୍ରିମ୍। ତ ଆମେ ଏବେ ଏଇ ବାଲା ଇଏ ବାଲା ମାନେ ଖାଉଙ୍ଗା। ତ ଏବେ ସିଏ ଆମକୁ କରିକି ଦଉଛନ୍ତି, ତ ଆମେ 2 ଜଣ ଏଥିରୁ ଖାଇବୁ। ତ ଦୁଇଟା ସେଥିପାଇଁ ବନା ହେଉଛି। ଆମେ ଖାଇବୁ, ଆଇସ୍କ୍ରିମ୍ ଖାଇବୁ, ତାପରେ ମୋମୋ ଖାଇକି ଯିବୁ ଘରକୁ। ଆଉ ତ ଖାଇଲା ବେଳେ ଦେଖିବା। ଫାଇନାଲି ଆମେ ଆଇସ୍କ୍ରିମ୍ ଆଣିଦେଲୁ, ଆଉ ବହୁତ ସୁନ୍ଦରରେ ସେ ବନେଇକି ଦଉଛନ୍ତି। ତା ଦେହରେ ଗୋଟେ କ'ଣ ଏଇଟା ଟିସୁ ପେପର ଗୁଡ଼େଇକି ଦଉଛନ୍ତି, ବହୁତ ଭଲ ଅଛି। ତ ଚାଲନ୍ତୁ ଆମେ ଖାଇ ଖାଇକା ଯିବା। ଏଇଟା ଆମର ଥାନା।
ଥାନା ନୁହେଁ, ସେଟା ଜେଲ୍ ଆମର। ଗାଡ଼ି ପକେଇକି ଦେଇଦେଇଛି। ଏଇଠି ଆମର ଗୋଟେ ଚିକେନ ପକୋଡ଼ା ଦୋକାନ ଅଛି ଯେ କେତେ ଭିଡ଼ ଆପଣମାନେ ଦେଖୁଥିବେ। ଏଇଠିକି ଆସିକି ସବୁ ଖାଆନ୍ତୁ। ତ ଫାଇନାଲି ଆମେ ଆସିକି ଆମ ପାଣିଟାଙ୍କି ଛକରେ ପହଞ୍ଚିଗଲୁ। ତ ଏବେ ଆମେ ସେଠି ମୋମୋ ଖାଇବୁ। ତ ଚାଲନ୍ତୁ ଦେଖିବା। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏତିକି ଅଛି, ସିଏ ଅଲରେଡ଼ି ଖାଇସାରିଲାଣି, ମୁଁ ଖାଉଛି। ଆଉ ଆମେ ଏବେ ଆଇସ୍କ୍ରିମ୍ ଖାଇବା ସରିଲା, ମୋମୋଟା ଖାଇବୁ। ମୋମୋ ସବୁଟା ଟିକେ ଦେଖା, ହଁ ମୋମୋ ଦେଖା, ମୋମୋ ଖାଇବୁ। ମୁଁ କହିଲି ଏଇଠି ରଜପାନ ଆମର ବିକ୍ରି ମାନେ ଷ୍ଟାର୍ଟ ହେଇଗଲାଣି। ରଜ କିନ୍ତୁ ହେଇନି, ରଜ ଆହୁରି ଅଛି। ରଜପାନ ବିକ୍ରି ଷ୍ଟାର୍ଟ ହେଇଗଲାଣି। ଫାଇନାଲି ମୁଁ ମୋମୋ ଆଣିସାରିଲିଣି। ଏଇଟା ହେଉଛି ପନିର ମୋମୋ। ଯେହେତୁ ମୋର ଫେଭରାଇଟ୍ ପନିର ମୋମୋ, ସେଥିପାଇଁ ପନିର ମୋମୋ ଆଣିଲି। ତ ଏ ଦୁଇଟା ମୋର ଖାଇବା ପାଇଁ। ତ ଚାଲନ୍ତୁ ଆମେ ଖାଇବା, ଆଉ ଖାଇସାରିଲା ପରେ କଥା ହେବା। ଆଉ ଫାଇନାଲି ଆମର ଖାଇବା ସରିଗଲା। ଏବେ ଆମେ ଘରକୁ ଚାଲିଲୁ। ଘରେ ଗଲେ ଦେଖା ହବା। ଆଉ ମୁଁ ଆଉ କ'ଣ କହିବି, କିଛି କହିପାରୁନି। ଆଉ ତ ମୁଁ ବି ଏମିତି କିଛି ପ୍ଲାନିଂ କରିକି ଯାଇନଥିଲି, ତ ସେଥିପାଇଁ ସେଠୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ତ କିନ୍ତୁ ଏବେ ମୁଁ ଘରେ ଗଲେ କଥା ହେବି। ତ ଚାଲନ୍ତୁ ଦେଖିବା। ଆଉ ଏବେ ଫାଇନାଲି ଆମ ଗଳିରେ ପଶିଗଲୁ ଆମେ। ଆମ ଘର ସେଇଠି ଜଣେ ଠିଆ ବସିଛନ୍ତି, ସେଠି ଜଣେ ଆସୁଛନ୍ତି ବି, ସେଟା ଆମ ଘର। ତ ଏବେ ପହଞ୍ଚିବୁ, ଆଉ ଜଷ୍ଟ ପହଞ୍ଚିଲା ପରେ କଥା ହେବା। ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ। ଆଉ ମୁଁ ତ ଯାହା ବୁଲିଲି, ଯାହା ଏନ୍ଜୟ କଲି, ଯାହା ମଜା କଲି, ବହୁତ ମଜା କିନ୍ତୁ କରିଛି। ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି, ଆଉ ଯାହା ଖାଇଲୁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ, ଭଲ ଲାଗିବ ବି। ଆଉ ଆପଣ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ଆଶା କରେ ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ଯଦି ଆପଣଙ୍କ ଭଲ ପାଇବା ଆଉ ଏମିତି ସପୋର୍ଟ ରହୁଥିବ, ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ଆଉ ସେମିତି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ତ ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଅଲ୍।